ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଇଏ ଯୁଗେ ଯୁଗେ ଆସିଛି, କେଉଁ କାହିଁ କେଉଁ କାଳରୁ ଏମିତି ଏକ ପରମ୍ପରା ଚାଲି ଆସିଛି। ସେଥିରେ ଆପଣଙ୍କର ମଧ୍ୟ ଯୋଉଠି ଯୋଉଠି ସରକାର ଅଛି ସେଠି ମଧ୍ୟ ପୋଲିସ ବ୍ୟବହାର କରାଯାଏ କି ପୋଲିସକୁ, ଏବଂ ଆପଣ ଏଇ ପୁରା ଘଟଣାକୁ ନେଇକରି ଡିସିପିଙ୍କୁ ମଧ୍ୟ ଭେଟିଛନ୍ତି। ଡିସିପି କେତେ କନଫିଡେଣ୍ଟ ଲାଗୁଥିଲେ ଆପଣଙ୍କୁ? ପୋଲିସ କମିଶନର ତ କହୁଛନ୍ତି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି, ଯେମିତି ଗୋଟେ ରୁଟିନ୍ ଉତ୍ତର ଇଏ।
ଦେଖନ୍ତୁ, ଇଏ ଗୋଟିଏ ଘଟଣା ହେଉଛି ଗୋଟିଏ ନିନ୍ଦନୀୟ ଘଟଣା ଆଉ ଗୋଟେ ଲାଜର ବିଷୟ। ସରମ ଲାଗୁଛି ଯେ ଭୁବନେଶ୍ୱରରେ ପୁଣି ଡିସିପି ଅଫିସ ପାଖରେ ଶହୀଦ ନଗର ଭଳିଆ ଥାନାରେ ଏଭଳି ଘଟଣା ହଉଛି।
ଏବଂ ସମୟ ବି ବେଶୀ ନୁହେଁ ବହୁତ।
ମାନେ ପୁଣି ଭୁବନେଶ୍ୱର ନାଇଟ୍ ଆଜ୍ଞା ରାତି ଯାକ ଚାଲିଥାଏ। ଭୁବନେଶ୍ୱରରେ 11ଟା 12ଟା ବେଳେ ବହୁତ ବଡ କଥା ନୁହଁ। ଆପଣଙ୍କୁ ମୁଁ ଖାଲି ଗୋଟେ ଉଦାହରଣ ଦେବାକୁ ଚାହିଁବି। କିଛି ଦିନ ତଳେ ମାଓବାଦୀ ମାନେ ଆସିଥିଲେ, ନୟାଗଡ଼ରେ ଥାନା ଭାଙ୍ଗିକିରି ପଳେଇଥିଲେ। ଆମକୁ ଲାଗିଲା ସକାଳୁ ଯେ ବୋଧେ ରାତିରେ କାଲି ମାଓବାଦୀ ଆସିଲେ ଆଉ ଶହୀଦନଗର ଥାନା ଭିତରେ ଝଗଡା କରିକିରି ମାରିକି ପଳେଇଲେ। ଯେତେବେଳେ ଆମେ ସକାଳେ ସୋସିଆଲ ମିଡିଆରେ ଚିତ୍ର ଦେଖିଲୁ, ଏମାନେ କିଏ ସବୁ? ଯଦି ଭୁବନେଶ୍ୱର ସହରର ଅବସ୍ଥା ଏଇଆ, ଓଡ଼ିଶାର ଅବସ୍ଥା କଣ ଥିବ? ଆପଣ ଗଣମାଧ୍ୟମକୁ ଦେଖିବେ, ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଇଏ ବିଜୁ ଜନତା ଦଳର କର୍ମୀମାନେ ଗାଁ ଗାଁରେ ପୋଲିସକୁ ବାଡଉଥିବାର ଦୃଶ୍ୟ ପ୍ରତିଦିନ ଆସୁଛି, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଆସୁନି। ଇଏ ଭୁବନେଶ୍ୱର ବୋଲି ଆପଣଙ୍କ ପାଖକୁ ଆସିଲା। ଏଠି ଦୁଃଖ ପରିତାପର ବିଷୟ ଯେ କମିଶନର ଏଇଠି, ହୋମ ସେକ୍ରେଟାରୀ ଏଇଠି, ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ହଉଛନ୍ତି ହୋମ ଡିପାର୍ଟମେଣ୍ଟର ମାଲିକ। 3 ଦିନ ହେଇଗଲାଣି, ଯିଏ ବାଡେଇଲା ସେ ପୋଲିସ ବାଲାକୁ, ସିଏ ଯେହେତୁ ବିଜୁ ଛାତ୍ର ଜନତା ଦଳର ଜଣେ ପଦାଧିକାରୀ, ତାକୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉନି। ଧନ୍ୟବାଦ ଦଉଥିଲେ କୁଆଡେ ବର୍ତ୍ତମାନ ଆମର ମୋର ପୂର୍ବବର୍ତ୍ତୀ ବକ୍ତା ଧନ୍ୟବାଦ ଦଉଥିଲେ ଯେ ତାଙ୍କୁ ସଙ୍ଗୀନ ଦଫା ଲଗେଇ ଆରେଷ୍ଟ କରାଯାଇଛି। ତାଙ୍କ ନାଁରେ 6 6ଟା କେସ୍ ଥିଲା ଯାହା ଦେଖାଯାଉଛି। କଣ ପାଇଁ ପୋଲିସ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁନଥିଲା? ଯଦି ଗଣମାଧ୍ୟମ ଏ କଥାକୁ ଲୋକ ଲୋଚନକୁ ଆଣି ନଥାନ୍ତା, ତାହେଲେ ଆରେଷ୍ଟ କରାଯାଇ ନଥାନ୍ତା।
ସେ ପରା କହିଲେ ଯେ ପୋଲିସ ସବୁବେଳେ ଚାପରେ ଥାଏ।
ଏଣୁ ଇଏ ଗୋଟିଏ ହଉଛି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାରେ ତାର ଲୋକମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ଯେ ଇଏ ବିଜୁ ଗୁଣ୍ଡା ବାହିନୀ, ଆଙ୍କର ପୋଲିସ ମଧ୍ୟ କିଛି କରିପାରିବ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ ଇଏ ହଉଛି ଗୋଟିଏ ବିଜୁ ଜନତା ଦଳର ସୁଚିନ୍ତିତ ଯୋଜନା। ନହେଲେ ଭୁବନେଶ୍ୱରରେ ସମସ୍ତେ ଅଛନ୍ତି, 36 ଘଣ୍ଟା ବିତି ସାରିଲାଣି, ମୁଖ୍ୟ ଆସାମୀ ଧରା ପଡୁନି। କୁଆଡେ ଗଲା ପୋଲିସ ମହାସଂଘ? ଯୋଉ ଭାଇଟିକୁ ମୋର ବାଡେଇଛନ୍ତି ପୋଲିସର ଭାଇ, ଯାହା ମୁଣ୍ଡ ଫଟେଇଛନ୍ତି, କି ଦୁଃଖଦାୟକ କଥା। ସୋସିଆଲ ମିଡିଆରେ ଯୋଉ ବୁଲୁଛି, କି କରୁଣ ଭାବରେ ସେ ଆର୍ତ୍ତଚିତ୍କାର କରୁଛି। ଯଦି ଭୁବନେଶ୍ୱର ସହରର ପୋଲିସ ହଉଛି ଏତେ ନିଃସହାୟ, ଏ ଓଡ଼ିଶାର ପୋଲିସଙ୍କର ଅବସ୍ଥା କଣ ହବ?
ଆଚ୍ଛା, ଏପର୍ଯ୍ୟନ୍ତ କଂଗ୍ରେସ ଭାଜପା ତ ମୁଖ୍ୟମନ୍ତ୍ରୀଙ୍କ କେମିତି ଲାଗୁଛି ଗୋଟେ ଇସ୍ତଫା ଦାବି କରୁନାହାନ୍ତି ବୋଲି।
ଦେଖନ୍ତୁ ଆଜ୍ଞା, କେତେ ଥର ଆପଣ ଇସ୍ତଫା ଦାବି କରିବେ? ଇଏ ପରା ଆଜ୍ଞା ହଉଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଭୁବନେଶ୍ୱର ସହରର ଭିତରର ଘଟଣା। ଏଇ ଯୋଉ ଦୁଇ ପିଲାଙ୍କୁ ଏମାନେ ଆରେଷ୍ଟ କରିଛନ୍ତି, ଏମାନଙ୍କ ନାଁରେ ସଙ୍ଗୀନ ମାମଲା ଅନେକ ଥର ଅଛି।
ନିଶିକାନ୍ତ ମିଶ୍ର।
ଲୋକ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି, ତାପରେ ବି ଏମାନଙ୍କୁ ଆରେଷ୍ଟ କରନ୍ତି।
ପୋଲିସ କହୁଛି ମାତ୍ର ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଅଣ୍ଡା ଫୋପାଡ଼ିଲେ ବା ଅଣ୍ଡା ମାରିଲେ 307 ଦଫା ଲାଗିଯାଉଛି, କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଶାସକ ଦଳର ନେତାଙ୍କର ଗୋଟେ ସମ୍ପୃକ୍ତି ଆସୁଛି, ସେଥିପାଇଁ 7 ଖୁନ ମାଫ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ କିଛି ସମୟ ତଳେ ମୁଁ ଗୋଟିଏ କଥା କହୁଥିଲି ଯେ ଓଡ଼ିଶାରେ ଯୋଉ ପୋଲିସ ବିଭାଗଟି ବର୍ତ୍ତମାନ ଅଛି, ୟାର କେବଳ କାମ ହେଉଛି ବିଜୁ ଜନତା ଦଳର କାମ କରିବା। ଏମାନେ ବର୍ତ୍ତମାନ ପୋଲିସ କାମ କିଛି କରୁନାହାନ୍ତି, ପୋଲିସିଂ କାମ ହଉନି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଆପଣ ଚାଲନ୍ତୁ, କଟକରେ ମ୍ୟୁନିସିପାଲିଟି ଘେରାଉ ଭାରତୀୟ ଜନତା ପାର୍ଟି କରିଥିଲା। ମ୍ୟୁନିସିପାଲିଟି ଘେରାଉ ବେଳେ କୌଣସି ପୋଲିସଙ୍କ ମୁଣ୍ଡରେ ଅଣ୍ଡା ଆଉ ଟମାଟୋ ମାଡ଼ ହେଲା। ଆମର ଆଜ୍ଞା 13-14 ଜଣଙ୍କୁ ଆରେଷ୍ଟ କରି ରଖିଲେ, 3 ଦିନ 4 ଦିନ ପର୍ଯ୍ୟନ୍ତ ରଖିଲେ। କେମିତି ଆପଣ ତାଙ୍କୁ ପାଇଗଲେ? କୋଉଠୁ ଆପଣ ପାଇଗଲେ? କଂଗ୍ରେସର କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡା ଭୁବନେଶ୍ୱର ମାଡ଼ କରିଥିଲେ, ତାକୁ ଆପଣ ଭିତରେ ପୁରେଇ ଦେଇଥିଲେ। ସେସୁ କାର୍ଯ୍ୟାଳୟ କିଛି ଦିନ ତଳେ ଭାଙ୍ଗି ଭଙ୍ଗାରୁଜା କରିଥିଲେ, ତାଙ୍କୁ ଆପଣ ଜେଲ ପଠେଇ ଦେଇଥିଲେ। ଏମାନେ କିଏ କି? ଆଙ୍କର ସାହସ କୋଉଠୁ ଆଇଲା ବା ସେ ଆପଣଙ୍କୁ ବାଡେଇବେ? ପୋଲିସ ଯାହା ଯିଏ ଲୋକଙ୍କୁ ରକ୍ଷା କରେ, ତାକୁ ଇଏ ମାରୁଛନ୍ତି ଗୋଡେଇ ଗୋଡେଇକି। ଆଠୁ ନିନ୍ଦନୀୟ ଘଟଣା କଣ ଅଛି? ଲାଜ ଲାଗୁନାହିଁ? ସରମ ଲାଗିବା କଥା। ଏଭଳିଆ ଘଟଣା ଘଟୁଛି ଭୁବନେଶ୍ୱର ରାଜଧାନୀରେ, ଡିସିପି ଚୁପ୍, ଏସିପି ଚୁପ୍ ଅଛନ୍ତି। କହୁଛନ୍ତି ଆମେ ଖୋଜୁଛୁ। କାହାକୁ ଖୋଜୁଛ ତମେ? ଖୋଜିକି ପାଉନ। ରାତି ହେଇଗଲା, ଗୋଟେ ଫୋନ ଯଦି କରିଥାନ୍ତ ସାଙ୍ଗେ ସାଙ୍ଗେ ଫୋର୍ସ ପହଞ୍ଚିଥାନ୍ତା ସେଭେନ୍ଥ ବାଟାଲିୟନ ପାଖରେ, ପୋଲିସ ଫୋର୍ସ ପାଖରେ। ଜାଣି ଶୁଣିକିରି ଏଭଳି ଘଟଣା କରାଯାଇଛି, ପୁରା ଜାଣିକିରି କରାଯାଇଛି ଏବଂ ପୁରାପୁରି ପୋଲିସ ବିଭାଗ ପ୍ରମାଣ କରିଦେଲା ଯେ ବିଜୁ ଜନତା ଦଳ ଯାହା କହିବ ଆମେ ସେୟା କରିବୁ, ମାରିଲେ ପଛେ ମାର। ମୁଁ ଜଣେଇ ଦେବାକୁ ଚାହେଁ ଆପଣଙ୍କୁ, ବାଣୀ ବିହାର ନିର୍ବାଚନ
ଖାଲି ବିଜୁ ଜନତା ଦଳ ନା ମାନେ ରାଜ୍ୟର ତମାମ ରାଜନୈତିକ ଦଳ ଯେଉଁମାନେ ଶାସନ କ୍ଷମତାକୁ ଆସନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସ୍ଥିତି ଦେଖାଯାଏ।
ଏଭଳି ଇତିହାସ ଦେଖାଯାଇ ନଥିଲା। କେନ୍ଦ୍ରମନ୍ତ୍ରୀ 2 ଦିନ ତଳେ ଆସିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ। ରାସ୍ତା ଉପରେ ବଡ ବଡ ନେତା ଅଟକେଇକି ତାଙ୍କ ରାସ୍ତାକୁ ଅଟକେଇକିରି ବସିଲେ। ଏ ରାଜ୍ୟକୁ ବିଭିନ୍ନ ମନ୍ତ୍ରୀ ଆସିଛନ୍ତି। ବରଗଡ଼ କଥା ଆପଣ ମନେ ପକାନ୍ତୁ, ଟେକା ପକେଇକିରି ଅଣ୍ଡା ମାରିକିରି କଳା କନା ଦେଖେଇବାର ଅଧିକାର ଅଛି, ସେଠି ଗୁଣ୍ଡାଗରି କରୁଛନ୍ତି। ଆଙ୍କର ବିଧାୟକ କଥା ଚିନ୍ତା କରନ୍ତୁ, ବୋଲଗଡ଼ କଣ କରିଥିଲେ ସେଠି, ସମ୍ବଲପୁର କଥା ଚିନ୍ତା କରନ୍ତୁ। ଓଡ଼ିଶାର ଯଦି ଇତିହାସକୁ ଆପଣ ଦେଖିବେ, ଏମାନେ ଭାବୁଛନ୍ତି ଆମେ 19 ବର୍ଷ ଶାସନରେ ରହିଲୁଣି, ଇଏ ପୋଲିସକୁ ଆମେ ଯାହା କହିବୁ ସେ ସେୟା କରିବ। ଏଇ ଯୋଉ ବାବୁଙ୍କ କଥା ଆପଣ କହୁଛନ୍ତି, ଦୁଇ ଦୁଇ ଥର ବାଣୀ ବିହାରରେ ନିର୍ବାଚନ ବନ୍ଦ ହେଇଛି ତାଙ୍କ କଥାରେ। ଯେତେବେଳେ ତାଙ୍କ ଦଳ ହାରି ଯାଉଥିବାର ସମ୍ଭାବନା ଆସେ, ଏଇ ପୋଲିସକୁ ଲଗେଇକିରି ଯାଇକି ରିପୋର୍ଟ କରନ୍ତି, ନାହିଁ ଆପଣ ନିର୍ବାଚନ କରନ୍ତୁ ନାହିଁ, ବନ୍ଦ ହେଇଛି, ନିର୍ବାଚନ କରନ୍ତୁ ନାହିଁ, ଏଠି ଲ ଆଣ୍ଡ ଅର୍ଡର ହବ। ତେଣୁ ସେ ପୋଲିସ ଶୁଣି ଦିଅନ୍ତୁ, ସେ ପୋଲିସ କୋଉ ଭଳି ଭାବରେ ସେ ପୋଲିସକୁ ଡରିବେ?
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଓକେ
ଇଏ ପୋଲିସକୁ ପୁରା ତାଙ୍କ କାମରେ ଲଗାନ୍ତି।
ଓକେ ସ୍ଥିତି ଓକେ
ତେଣୁ ଓଡ଼ିଶାରେ ପୁରାପୁରି ଭାବରେ ବିଜୁ ଜନତା ଦଳର କାମରେ ଇଏ ପୋଲିସ ବାଲା ଲାଗିଛନ୍ତି, ଇଏ ଲୋକଙ୍କ କାମରେ ଲାଗିନାହାନ୍ତି।
ଓକେ କଂଗ୍ରେସର ନେତା।
ଇଏ ହଉଛି ତାର ପ୍ରମାଣ।